ହୁ ହୁ ହୋଇ ମାଡୁଛି କରୋନା। ରାଜ୍ୟରେ 10,000 ମୁହାଁ ଦୈନିକ ପଜିଟିଭ। 24 ଘଣ୍ଟାରେ ବାହାରିଲେ 9889। କେବଳ ଖୋର୍ଦ୍ଧାରୁ 1331, ସୁନ୍ଦରଗଡ଼ରେ ବି ହଜାରେ ପାର। ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ଲକଡାଉନ। କରୋନା ସଂକ୍ରମଣକୁ ଚେକ୍ ଦେବାକୁ 14 ଦିନିଆ କଟକଣା। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ। ଘରୁ 500 ମିଟର ଭିତରେ ଚାଲିକରି ପରିବା କିଣାକିଣି। ଲକଡାଉନ ପାଇଁ କଟକ, ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀରେ 53 ଚେକପୋଷ୍ଟରେ ମୁତୟନ ହୋଇଛନ୍ତି 20 ପ୍ଲାଟୁନ୍ ଫୋର୍ସ। କଟକରେ ବି କଡ଼ାକଡ଼ି ଯାଞ୍ଚ। ଭୁବନେଶ୍ୱରରେ ଲୋକଙ୍କର ଅଭିଯୋଗ ଥିଲେ ଘରକୁ ଯାଇ ଏଫଆଇଆର୍ ଆଣିବ ପୋଲିସ। ଡରାଇଲାଣି ଆନ୍ଧ୍ର ତେଲେଙ୍ଗାନା ଭାରିଆଣ୍ଟ। ପୂର୍ବ ଅପେକ୍ଷା ଅଧିକ ପ୍ରଭାବଶାଳୀ ହୋଇଥିବା ବିଶେଷଜ୍ଞଙ୍କ ଆକଳନ। ଦୁଇ ରାଜ୍ୟର ପ୍ରବେଶ ପଥରେ ଚେକପୋଷ୍ଟ ଲଗାଇବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ସମସ୍ତ ଆଗନ୍ତୁକଙ୍କ ପାଇଁ 14 ଦିନିଆ ସରକାରୀ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ଟେଷ୍ଟିଂକୁ ନେଇ ଆଇସିଏମ୍ଆର ନୂଆ ଗାଇଡଲାଇନ୍। ପଜିଟିଭ୍ ବାହାରିବା ପରେ ଆରଟିପିସିଆର୍ ଟେଷ୍ଟ ନ କରାଇବାକୁ ନିବେଦନ। ମେଡିକାଲରୁ ଡିସଚାର୍ଜ ପରେ ଅଯଥା ଟେଷ୍ଟିଂ ନ କରିବାକୁ ପରାମର୍ଶ। ଲ୍ୟାବ୍ଗୁଡ଼ିକ ଉପରେ ଅତ୍ୟଧିକ ଚାପ ପଡୁଥିବାରୁ ଆଡଭାଇଜରୀ। ଆଜି ପଶ୍ଚିମବଙ୍ଗର ତୃତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମମତା ବାନାର୍ଜୀ। କୋଭିଡ କଟକଣା ଭିତରେ ରାଜଭବନରେ କାର୍ଯ୍ୟକ୍ରମ। ସେପଟେ ହିଂସାକାଣ୍ଡକୁ ନେଇ ଉଠୁଛି ପଡୁଛି ବଙ୍ଗ ରାଜନୀତି। ଆଜି ସାରା ଦେଶରେ ବିଜେପିର ଧାରଣା। ଏବଂ ପାଣି ପାଇଁ ହାହାକାର ହେଉଛନ୍ତି ନିମାପଡ଼ା ଅଞ୍ଚଳର ଲୋକେ। ଗାଁରେ ନାହିଁ ପିଇବା ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା। ଗୋଟିଏ ନଳକୂଅ ଆଗରେ ଜମୁଛି ଲମ୍ବା ଲାଇନ୍। ସେପଟେ ଅସ୍ତରଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳରେ ବାହାରୁଛି ଲୁଣିଆ ପାଣି।